ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers. ରୂପରେ ଯେମିତି, ଗୁଣରେ ବି ସେମିତି।
କନ୍ଧମାଳରେ ପୁଣି ଦୋହଲିଲା ମାଓଗଡ଼। ତୁମୁଡ଼ିବନ୍ଧ ଜଙ୍ଗଲରେ ଏନକାଉଣ୍ଟରରେ ଦୁଇ ମାଓବାଦୀଙ୍କ ମୃତ୍ୟୁକୁ ନେଇ ପୋଲିସ ଡିଜିଙ୍କ ସୂଚନା। ଏସ୍ଓଜି ଏବଂ ଡିଭିଏଫ୍ର ମିଳିତ ଅପରେସନ ବେଳେ ସଫଳତା। ଦେଶରେ 30,000 ମୁହାଁ ମୃତ୍ୟୁ ସଂଖ୍ୟା 12 ଲକ୍ଷ ଟପିଲା। ସଂକ୍ରମଣ ଗୋଟିଏ ଦିନରେ 45,000। ତେଣୁ କଟକଣା କଡ଼ା କରୁଛନ୍ତି ବିଭିନ୍ନ ରାଜ୍ୟ। ଝାଡ଼ଖଣ୍ଡରେ ମାସ୍କ ନ ପିନ୍ଧିଲେ 1 ଲକ୍ଷ ଯାଏଁ ଫାଇନ୍। ସ୍ୱାଧୀନତା ଦିବସ ସମାରୋହରେ ମଧ୍ୟ କରୋନା ଇମ୍ପାକ୍ଟ। ଲାଲକିଲ୍ଲାରେ କାଣ୍ଟଛାଣ୍ଟ ହେବ ମୁଖ୍ୟ ଉତ୍ସବ। ରାଜ୍ୟସ୍ତରରେ କେବଳ ପତାକା ଉତ୍ତୋଳନ କରି ଅଭିଭାଷଣ ରଖିବେ ମୁଖ୍ୟମନ୍ତ୍ରୀ। ଆମନ୍ତ୍ରିତ ହେବେ କୋଭିଡ ଯୋଦ୍ଧା। ଆସାମରେ ବ୍ରହ୍ମପୁତ୍ରର କରାଳ ଛାୟା। ବନ୍ୟାରେ 26 ଜିଲ୍ଲା ଉବୁଟୁବୁ। 70 ଲକ୍ଷ ଲୋକ ବିପନ୍ନ, ଗଲାଣି 89 ଜୀବନ। ତେଣେ ବିହାରରେ ମଧ୍ୟ ସ୍ଥିତି ସଙ୍ଗୀନ। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ଏନ୍ଡିଆର୍ଏଫ୍। ପୂର୍ବାପେକ୍ଷା ଅଧିକ ଭବ୍ୟ ହେବ ଅଯୋଧ୍ୟା ରାମ ମନ୍ଦିର। 20 ଫୁଟ ବଢ଼ିବ ଉଚ୍ଚତା, ସୂଚନା ଦେଲେ ମନ୍ଦିରର ଆର୍କିଟେକ୍ଟ ନିଖିଲ ସୋମପୁରା। ନିର୍ମାଣ ସମ୍ପୂର୍ଣ୍ଣ ହେବାକୁ ଲାଗିବ 3ରୁ 3.5 ବର୍ଷର ସମୟ। ରାଜ୍ୟରେ 4 ଦିନରେ 23 ଜୀବନ ନେଲାଣି ମହାମାରୀ। 2 ଦିନ ଧରି ହଜାରେ ଡେଇଁ ମାଡୁଛି ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ କହିଲେ, ଚିନ୍ତା ନାହିଁ, କରୋନାକୁ ଗୋଡ଼େଇ ଗୋଡ଼େଇ ଧରୁଛୁ। ଆଉ ଦୁଇ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ନେଇ ଦେଲେ ସୂଚନା। ଏବଂ କରୋନା ପାଇଁ ବଦଳି ଯାଉଛି ମଣିଷ ପଣିଆର ସଂଜ୍ଞା। ପଜିଟିଭ୍ ନଥାଇ ମଧ୍ୟ ଭୟରୁ ମୃତ୍ୟୁ ପରେ କନ୍ଧମାଳରେ ଡାକ୍ତର ଏବଂ ମୟୂରଭଞ୍ଜରେ ଡାକ କର୍ମଚାରୀଙ୍କ ମୃତଦେହକୁ ହତାଦର। ଶେରଗଡ଼ରେ ମୃତକଙ୍କୁ କାନ୍ଧ ଦେଇ ଚର୍ଚ୍ଚାରେ ସାମ୍ବାଦିକ। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ମାଓବାଦୀ ମୃତ ଏବଂ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳରେ ପୋଲିସ ସହିତ ମୁହାଁମୁହିଁ ବେଳେ ଦୁଇ ମାଓବାଦୀ ନିହତ ହୋଇଥିବାର ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ନକ୍ସଲଙ୍କ ଉପସ୍ଥିତି ସୂଚନା ପାଇବା ପରେ ପୋଲିସ ତୁରନ୍ତ ଅପରେସନ ଆରମ୍ଭ କରିଦେଇଥିଲା। ଉଭୟ ଓଡ଼ିଶା ପୋଲିସର ଏସ୍ଓଜି ଏବଂ ଡିଭିଏଫ୍ର ମିଳିତ ଅପରେସନରେ ଯାଇଥିବା ବେଳେ ମାଓବାଦୀଙ୍କ ସହିତ ମୁହାଁମୁହିଁ ହୋଇଥିଲା। ପୋଲିସକୁ ଦେଖି ନକ୍ସଲ ପ୍ରଥମେ ଗୁଳି ଚଳାଇବାରୁ କଡ଼ା ଜବାବ ଦିଆଯାଇଥିଲା। ଗୁଳି ବିନିମୟ ଥମିବା ପରେ ସେଠାରେ ଦୁଇ ଜଣ ନକ୍ସଲଙ୍କର ମୃତଦେହ ମିଳିଥିଲା। ସେମାନଙ୍କ ମଧ୍ୟରେ ଜଣେ ପୁରୁଷ ଏବଂ ଜଣେ ମହିଳା ମାଓବାଦୀ ଅଛନ୍ତି। ଘଟଣାସ୍ଥଳରୁ ଗୋଟିଏ ଇନସାସ୍ ଏବଂ ଗୋଟିଏ କାର୍ବାଇନ୍ ରାଇଫଲ ମଧ୍ୟ ମିଳିଛି। ଏହି ଅବସରରେ ନକ୍ସଲଙ୍କୁ ମୁଖ୍ୟ ସ୍ରୋତକୁ ଫେରିବାକୁ ପୁଣି ଥରେ ଅପିଲ କରିଛନ୍ତି ଡିଜିପି ଅଭୟ। ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଆସନ୍ତୁ, ସରକାରଙ୍କର ଭଲ ଥଇଥାନ ଯୋଜନା ରହିଛି ବୋଲି ଡିଜିପି କହିଛନ୍ତି। ପୂର୍ବରୁ ଗତ 5 ତାରିଖରେ ମଧ୍ୟ କନ୍ଧମାଳର ତୁମୁଡ଼ିବନ୍ଧ ଅଞ୍ଚଳରେ ଚାରି କ୍ୟାଡର ମାଓବାଦୀଙ୍କୁ ଏନକାଉଣ୍ଟର କରିଥିଲା police.
SOG in the said area. Armed Maoist cadres, on sighting the DVF team, opened fire upon them. In retaliation and self-defense, Odisha Police team also opened fire. When the exchange of fire ended, it was found that there are two dead bodies in Maoist uniform, one female, another male. Some weapons.
ଦେଶରେ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 45,720 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,38,635ରେ ଆସି ପହଞ୍ଚିଛି। ସେହିଭଳି ଦିନକରେ ସର୍ବାଧିକ 1129 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 29,861ରେ ପହଞ୍ଚିଛି। ସେପଟେ ବର୍ତ୍ତମାନ ସୁଦ୍ଧା 7,82,000 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 4,26,000। ମହାରାଷ୍ଟ୍ରରେ 3,37,000 ଆକ୍ରାନ୍ତ ହୋଇଛନ୍ତି। 12,556 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ କରୋନା ସଂକ୍ରମଣ ରୋକିବାକୁ ବିଭିନ୍ନ ରାଜ୍ୟ ଅଧିକରୁ ଅଧିକ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଝାଡ଼ଖଣ୍ଡରେ ମାସ୍କ ପିନ୍ଧୁନଥିବା ବ୍ୟକ୍ତି ହାବୁଡ଼େ ପଡ଼ିଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ସେଠାକାର ସରକାର। କୋଭିଡ ମହାମାରୀ କାରଣରୁ ଏବର୍ଷ କାଣ୍ଟଛାଣ୍ଟ ହେବ ସ୍ୱାଧୀନତା ଦିବସ ସମାରୋହ। ସ୍ୱାଧୀନତା ଦିବସ ଉତ୍ସବ ପାଳନକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡ୍ଲାଇନ୍। ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀଙ୍କୁ ଅଭିବାଦନ, ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ପରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ସହିତ ଉତ୍ସବ ଶେଷ ହେବ ଏବଂ ରାଜ୍ୟସ୍ତରରେ ମଧ୍ୟ ପତାକା ଉତ୍ତୋଳନ ଏବଂ ମୁଖ୍ୟମନ୍ତ୍ରୀଙ୍କର ଭାଷଣ କାର୍ଯ୍ୟକ୍ରମ ଭିତରେ ସୀମିତ ରହିବ ସ୍ୱାଧୀନତା ଦିବସ। ଉତ୍ସବ ପାଳନ ସମୟରେ ଜନଗହଳି ସାମାଜିକ ଦୂରତ୍ୱ ରହିବ ଏବଂ ମାସ୍କ ପିନ୍ଧିବା ଜରୁରୀ ରହିବ। ସ୍ୱାଧୀନତା ଦିବସ ଉତ୍ସବକୁ କୋଭିଡ ଯୋଦ୍ଧା, ଡାକ୍ତର, ନର୍ସ, ସଫେଇ କର୍ମୀଙ୍କୁ ଡକାଯିବ। ରାଜ୍ୟ ଭଳି ଜିଲ୍ଲା, ଉପଖଣ୍ଡ, ପଞ୍ଚାୟତରେ ମଧ୍ୟ କୋଭିଡ ଯୋଦ୍ଧାଙ୍କୁ ଡାକିବାକୁ କୁହାଯାଇଛି। ଅଧିକ ଗହଳି ଏଡ଼ାଇବାକୁ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି।
ଉତ୍ତର ଏବଂ ଉତ୍ତର ପୂର୍ବ ଭାରତରେ ବନ୍ୟା ବିଭୀଷିକା। ଆସାମରେ ଭୀଷଣ ରୂପ ଧରି ବୁଡ଼ାଇ ଚାଲିଛି ବ୍ରହ୍ମପୁତ୍ର। ବନ୍ୟା ଯୋଗୁଁ ରାଜ୍ୟରେ ଏପର୍ଯ୍ୟନ୍ତ 89 ଜଣଙ୍କର ମୃତ୍ୟୁ ହୋଇଛି। 70 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆଉ ଲଗାଣ ବର୍ଷାରେ ବିହାରରେ ମଧ୍ୟ ସଙ୍ଗୀନ ହେବାରେ ଲାଗିଛି ସ୍ଥିତି।
ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି ଆସାମରେ ବନ୍ୟା ସ୍ଥିତି। ପ୍ରବଳ ବନ୍ୟାରେ ଉବୁଟୁବୁ ରାଜ୍ୟର ଅଧିକାଂଶ ଅଞ୍ଚଳ। କରାଳ ରୂପ ଦେଖାଇଛି ବ୍ରହ୍ମପୁତ୍ର। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘରଦ୍ୱାର, ଚାଷ ଜମି ଓ ରାସ୍ତାଘାଟ ସବୁଠି ପ୍ରକୃତିର ବିଭୀଷିକା। ପାଣିରେ ବୁଡ଼ି ରହିଛି ଲୋକଙ୍କ ଘରଦ୍ୱାର। 26ଟି ଜିଲ୍ଲାକୁ ବ୍ୟାପିଲାଣି ବନ୍ୟା ବିତ୍ପାତ। ପ୍ରଭାବିତ ହୋଇଛନ୍ତି ପ୍ରାୟ 26,70,000 ଲୋକେ। ରାଜ୍ୟର ବାରପଟା, ଦିବ୍ରୁଗଡ଼, କୋକ୍ରାଝାର, ବୋନାଇଗାଁଓ ଏବଂ ତିନିସୁକିଆରେ ସ୍ଥିତି ଗମ୍ଭୀର ରହିଛି।
पूरे के पूरे गांव खत्म हो गया है। 9 नंबर वार्ड ये हिस्ट्री हो गया। 96 फैमिली था वहाँ में। उस 96 फैमिली का कोई घर, कोई जमीन अभी बचा नहीं है। ये पूरा के पूरे के पूरा ब्रह्मपुत्र नदी के अंदर में चला गया। मिरीगांव वार्ड, ये भी 9 नंबर वार्ड है। ये रंगमोला मिरीगांव वार्ड के 120 घर, लगभग 120 घर ब्रह्मपुत्र नदी के अंदर में चला गया है।
हाँ, खतरा में है अभी, खतरा में है। जो नदी काट रहा है तो एक दिन का भरोसा नहीं है इसमें। जब बैठा हुआ है तो जाएगा कहाँ हम लोग? इसे जंगल का बीच में एक टुकड़ा माटी बच गया, उसमें रुका हुआ है। दोनों तरफ नदी है, नदी का बीच में है।
ରାଜ୍ୟରେ 280ଟି ରିଲିଫ କ୍ୟାମ୍ପ କରାଯାଇଛି। ପ୍ରାୟ 40,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିବା ସରକାର କହିଛନ୍ତି। ରାଜ୍ୟରେ 16ଟି ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ସ୍ଥାନୀୟ ପ୍ରଶାସନର ସହଯୋଗରେ ଏନ୍ଡିଆର୍ଏଫ୍ ଟିମ୍ କାର୍ଯ୍ୟ କରୁଛି। ନଦୀ ତଳୁଆ ଗ୍ରାମୀଣ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରି ରିଲିଫ କ୍ୟାମ୍ପରେ ରଖାଯାଉଥିବା ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି।
असम की स्थिति कही जाएगी, जहां पर बाढ़ की स्थिति बनी हुई है और वहां हम लोगों ने असम में 16 टीमें तैनात किया है और लगातार राहत और बचाव का काम वहां हो रहा है। पानी का ठहराव रहेगा, काफ़ी दिनों तक रहेगा, तो हो सकता है सप्ताह 10 दिन और उससे ज़्यादा आगे तक एनडीआरएफ की टीमें वहां तैनात रहें और काम करें।
ଏପଟେ ବିହାରରେ ବି ବନ୍ୟାର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଲଗାତାର 3 ଦିନ ଧରି ବର୍ଷା ହେବା ପରେ ବିହାରର 10ଟି ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରାୟ 5 ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ବିଶେଷ ଭାବେ ଉତ୍ତର ବିହାରର 6ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି 6ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଲଗାଣ ବର୍ଷା ଯୋଗୁଁ କୋଶି, ଗଣ୍ଡକ, ବୁଢ଼ୀ ଗଣ୍ଡକ, କମଲାବନାଲ ଏବଂ ମହାନନ୍ଦାରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ବିହାରରେ 21ଟି ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
161 ଫୁଟ ହେବ ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା। 1988 ମସିହାରେ କରାଯାଇଥିବା ଡିଜାଇନ୍ ଅନୁସାରେ ମନ୍ଦିରର ଉଚ୍ଚତା 141 ଫୁଟ କରିବାକୁ ସ୍ଥିର ହୋଇଥିଲା। ତେବେ ମନ୍ଦିରକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଏବଂ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିର ଦର୍ଶନ ଆସିବାର ସମ୍ଭାବନା ଥିବାରୁ ଏହାକୁ ଅଧିକ ଭବ୍ୟ କରିବା ଲାଗି ପଦକ୍ଷେପ ନିଆଯାଇଥିବା କହିଛନ୍ତି ମନ୍ଦିରର ମୁଖ୍ୟ ଆର୍କିଟେକ୍ଟ ସି ସୋମପୁରାଙ୍କ ପୁଅ ନିଖିଲ ସୋମପୁରା। ସେହିପରି ମନ୍ଦିରରେ ଆଉ ଦୁଇଟି ମଣ୍ଡପ ମଧ୍ୟ ନିର୍ମାଣ କରାଯିବ। ତେବେ ପୁରୁଣା ଢାଞ୍ଚା ଅନୁସାରେ ନିର୍ମିତ ସମସ୍ତ ପିଲରଙ୍କୁ ନୂଆ ମନ୍ଦିରରେ ଖଞ୍ଜାଯିବ ବୋଲି ସେ ସୂଚନା ଦେଇଛନ୍ତି। ମନ୍ଦିର କାମ ସମ୍ପୂର୍ଣ୍ଣ ହେବା ଲାଗି 3ରୁ 3.5 ବର୍ଷ ସମୟ ଲାଗିବ। ଆସନ୍ତା 5 ତାରିଖରେ ମନ୍ଦିରର ଭୂମି ପୂଜା ହେବାର ଅଛି। 3 ତାରିଖରୁ ଏହି ତିନିଦିନିଆ ଉତ୍ସବ ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 50 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ଉତ୍ସବକୁ ଆମନ୍ତ୍ରଣ କରାଯାଇଛି।
आगे ये नृत्य मंडप के आगे एक मंडप और गुरु मंडप के बगल दाएं बाएं, मतलब नॉर्थ और साउथ में और फ्रंट में पूर्व दिशा में, इसमें एक एक मंदिर बढ़ाया गया। अब वो मंदिर बढ़ाने से मंदिर का हाइट भी बढ़ाना जरूरी हो गया, वास्तु के हिसाब से, एलिवेशन के हिसाब से, भव्यता के हिसाब से। तो गर्भगृह के ऊपर भी एक मंदिर बढ़ा के फिर शिखर बनेगा। टोटल अभी ये मंदिर की हाइट हो जाएगी, पहले था 141, उसकी जगह अब 161 फीट उसकी हाइट हो जाएगी फ्रॉम भूमि लेवल से, पोडियम लेवल से।
ରାଜ୍ୟରେ ଆଜି ପୁଣି 1000 ଉପରେ ସଂକ୍ରମଣ, 6 ମୃତ। ଜୁଲାଇରେ ଉଗ୍ର କାୟା ମେଲାଇ ଚାଲିଥିବା କରୋନା ଗତ 4 ଦିନରେ 23 ମୁଣ୍ଡ ନେଇସାରିଲାଣି। ମୋଟ ମୃତ୍ୟୁ ସଂଖ୍ୟା 114କୁ ଛୁଇଁଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ 22,099କୁ ବଢ଼ିଛି। ବିସ୍ଫୋରକ ଗତିରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ କିନ୍ତୁ ଆଶ୍ୱାସନା ଦେଇ କହୁଛନ୍ତି ଯେ ଚିନ୍ତା ନାହିଁ, କରୋନାକୁ ଆମେ ଗୋଡ଼େଇ ଗୋଡ଼େଇ ଧରୁଛୁ। ଆଉ ଏ ଭିତରେ ରାଜଧାନୀ ବାସିନ୍ଦାଙ୍କ ଟେନସନ୍ ବଢ଼ାଇ ଦେଇଛି ସୁପର ସ୍ପ୍ରେଡର ଅଟାକଳ।
କାଲି 1078, ଆଜି 1264। 2 ଦିନ ଧରି 1000 ଡେଇଁ ମାଡୁଛି କରୋନା ସଂକ୍ରମଣ। ତାହା ପୁଣି ଗତକାଲିଠୁ 186 ଅଧିକ। ମୃତ୍ୟୁରେ ବି 100 ପାର ପରେ ଦ୍ରୁତ ବଢୁଛି ସଂଖ୍ୟା। ମୋଟ ସଂଖ୍ୟା 114। 4 ଦିନରେ 23 ମୁଣ୍ଡ ନେଲାଣି ଘାତକ ମହାମାରୀ। ଦିନୁ ଦିନ ସାଂଘାତିକ ହେବାରେ ଲାଗିଛି ସ୍ଥିତି। 4 ଜିଲ୍ଲାରେ 1000 ଉପରେ ସଂଖ୍ୟା। ତେବେ ଆଜି ସଂକ୍ରମିତଙ୍କ ଭିତରୁ ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ହେଉଛି 417। କାଲି ଭଳି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟାରେ ଆଜି ବି ପ୍ରଥମ 3ଟି ସ୍ଥାନରେ 3 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ରାୟଗଡ଼ା। ହଟସ୍ପଟ ଗଞ୍ଜାମରୁ ସର୍ବାଧିକ 540, ଖୋର୍ଦ୍ଧାରୁ 137, ରାୟଗଡ଼ାରୁ 84। ଏମାନଙ୍କୁ ମିଶାଇ ସାରା ରାଜ୍ୟରେ ପଜିଟିଭ ସଂଖ୍ୟା 21,099କୁ ବଢ଼ିଛି। ହେଲେ ଏବେ କାହିଁକି ଏମିତି ବଢୁଛି ସଂକ୍ରମଣ? ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ କହିବା କଥା, ଆମେ କରୋନାକୁ ଗୋଡ଼େଇ ଗୋଡ଼େଇ ଧରୁଛୁ। ଟ୍ରେସିଂ ଓ ଟେଷ୍ଟିଂ ବଢୁଥିବାରୁ କେସ୍ ବଢୁଛି, ଚିନ୍ତାର ଆବଶ୍ୟକତା ନାହିଁ।
ଏଇ ଯେଉଁ କେସ୍ଟି ବଢ଼ିଛି ବର୍ତ୍ତମାନ, ଏଥିପ୍ରତି ରାଜ୍ୟବାସୀ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ। କାରଣ ଆମେ ଘରେ ଘରେ ଭାଇରସ ପଛରେ ଗୋଡ଼ଉଛୁ। କୌଣସି ଲୋକ ଯିଏ ସିମ୍ପଟୋମାଟିକ୍ ଅଛି ତାକୁ ଆମେ ଚେଜ୍ କରିକି ସେ ଲୋକକୁ ଆଇଡେଣ୍ଟିଫାଏ କରୁଛୁ, ତାର ଟେଷ୍ଟ କରାଉଛୁ। ତାହାର ହିଁ ମୁଖ୍ୟ କାରଣ ଯେଉଁଥିପାଇଁ ଏ କେସ୍ର ସଂଖ୍ୟା ବଢ଼ୁଛି।
ଗଞ୍ଜାମରେ ବି ଦ୍ରୁତ ସଂକ୍ରମଣ ସାଙ୍ଗକୁ ବଢ଼ି ଚାଲିଥିବା ମୃତ୍ୟୁର ଧାରା ଚିନ୍ତା ବଢ଼ାଇଛି। ଆଜି ରାଜ୍ୟରେ ମୃତ 6 ଜଣଙ୍କ ମଧ୍ୟରୁ କେବଳ ଗଞ୍ଜାମର 5 ଜଣ। ଏଥିସହ ଜିଲ୍ଲାର ମୃତ୍ୟୁ ସଂଖ୍ୟା 67ରେ ପହଞ୍ଚିଛି। ତେବେ ଗଞ୍ଜାମ ଜିଲ୍ଲାପାଳଙ୍କ କହିବା କଥା, ଜିଲ୍ଲାରେ ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ ଚାଲିଥିବାରୁ ଲକ୍ଷଣ ଥିବା ଲୋକଙ୍କ ଟେଷ୍ଟ କରାଯାଉଛି, ସେଇଥିପାଇଁ ଅଧିକ ପଜିଟିଭ ବାହାରୁଛି। ଏ ଧାରା ଆହୁରି 2-3 ଦିନ ରହିବ।
ଗଞ୍ଜାମର ଟେଷ୍ଟିଂ ସଂଖ୍ୟା ଯେହେତୁ ବଢୁଛି, ଆମ ପଜିଟିଭ ପେସେଣ୍ଟର ସଂଖ୍ୟା ବି ବଢ଼ିପାରିବେ। ଆସନ୍ତା 2-3 ଦିନ ଭିତରେ, 2-3 ଦିନ ପାଇଁ ଆମର ପଜିଟିଭ ସଂଖ୍ୟା ଅଧିକ ରହିପାରିବେ।
ରାଜଧାନୀ ଭୁବନେଶ୍ୱରରେ ବି ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଗତକାଲି ଭୁବନେଶ୍ୱରରେ 91 ପଜିଟିଭ ବାହାରିଥିବା ବେଳେ ଆଜି ସଂଖ୍ୟା ସେଞ୍ଚୁରୀ ପାର କରିଯାଇଛି। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 126। ସୁପର ସ୍ପ୍ରେଡର ପାଲଟିଛି ମଞ୍ଚେଶ୍ୱରର ଏକ ଅଟାକଳ। ଗତକାଲି ଏହି ଅଟାକଳର 26 କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ଚିହ୍ନଟ ହୋଇଛନ୍ତି ଆଉ 35 କର୍ମଚାରୀ। ସେହିପରି ସ୍ଥାନୀୟ ସଂକ୍ରମଣକୁ ନେଇ ବି ଚିନ୍ତା ବଢ଼ିଛି। ଆଜି କେବଳ ରାଜଧାନୀରୁ ଚିହ୍ନଟ ହୋଇଛନ୍ତି 33 ଜଣ ସ୍ଥାନୀୟ ସଂକ୍ରମିତ। ତେବେ ରାଜଧାନୀରେ ହୋଇଥିବା ସେରୋଲୋଜିକାଲ ସର୍ଭେ ଦ୍ୱିତୀୟ ପର୍ଯ୍ୟାୟ ରିପୋର୍ଟ ଆସିବା ପରେ ସଂକ୍ରମଣର ସ୍ତର ସ୍ପଷ୍ଟ ହେବ ବୋଲି କହିଛନ୍ତି ଆରଏମ୍ଆରସି ନିର୍ଦ୍ଦେଶିକା।
କାକୁ ଆମେ କହୁ serial sero survey, not one point of time, multiple snapshot ନେଲେ ଗୋଟେ ମୁଭି ଭଳିଆ ହବ। And we can say that ଆମର ଭୁବନେଶ୍ୱର ସହରର ଇମ୍ୟୁନିଟି ମ୍ୟାପ୍ଟା କୋଉ ଦିଗରେ ଗତି କରୁଛି। ତାପରେ ଭୁବନେଶ୍ୱର କମ୍ୟୁନିଟି ରିପୋର୍ଟ ମଧ୍ୟ ସେୟାର କରାଯାଇଛି। ଏବେ ହାଇ ରିସ୍କ ଗ୍ରୁପ୍ ଚାଲିଛି। ହାଇ ରିସ୍କ ଗ୍ରୁପ୍ ଭିତରୁ ପୋଲିସ, ବିଏମସି ଷ୍ଟାଫ୍ ଆଉ ଅନ୍ୟ ଯେଉଁ ବ୍ୟାଙ୍କ, ଏୟାରପୋର୍ଟ, ଏମାନଙ୍କର ଗୋଟେ ଗୋଟେ phase wise health care staff ସମସ୍ତଙ୍କର ଚାଲିଛି। ମୋଷ୍ଟ ଲାଇକଲି କମିଂ ମଣ୍ଡେ ଭିତରେ ଆମେ ରିପୋର୍ଟଟା ଦେଇଦେବୁ।
ଏପଟେ ସଂକ୍ରମଣ ବୃଦ୍ଧିକୁ ଦେଖି ବିଭିନ୍ନ ଜିଲ୍ଲାରେ ବଢ଼ି ଚାଲିଛି ତାଲାବନ୍ଦ ଅବଧି। କନ୍ଧମାଳରେ ସଟ୍ଡାଉନ୍ ଅବଧିକୁ ଆଉ 2 ଦିନ ବଢ଼ାଇ ଦିଆଯାଇଛି। ସେହିପରି ଢେଙ୍କାନାଳର ଭୁବନ ଏନ୍ଏସିକୁ ମଧ୍ୟ 2 ଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। Bureau report, ଓଟିଭି।
କୁହାଯାଏ କୌଣସି ବ୍ୟକ୍ତିର ମୃତ୍ୟୁ ପରେ ତାର ଅନ୍ତିମ ସତ୍କାର ପାଇଁ ସାହାଯ୍ୟର ହାତ ବଢ଼ାଉଥିବା ଲୋକ ହିଁ ଅସଲ ବନ୍ଧୁ। ହେଲେ ସେ ସଂଜ୍ଞା କିନ୍ତୁ ଯେମିତି ଏବେ ବଦଳି ଯାଇଛି। କରୋନା ଆଳରେ ଚାରିକାନ୍ଧ ଦେବାକୁ ତ ଆସୁନାହାନ୍ତି, ତା ସହିତ ଗାଁ ମଶାଣି ମଧ୍ୟ ବାସନ୍ଦ କରିବାକୁ ପଛାଉନାହାନ୍ତି। ଏମିତି ତିନି ତିନିଟି ଘଟଣା ସାମ୍ନାକୁ ଆସିବା ପରେ ସତେ ଯେମିତି ସଭ୍ୟ ସମାଜରେ ମଣିଷ ପଣିଆ ଉପରେ ଲାଗିଯାଇଛି ଏକ ବିରାଟ ପ୍ରଶ୍ନଚିହ୍ନ।
ବଦଳି ଯାଉଛି ସଂଜ୍ଞା ମଣିଷ ପଣିଆର। ପରଭଳି ଆଚରଣ ଦେଖାଇବାକୁ ପଛାଉନାହାନ୍ତି ଅତି ଆପଣାର। କେମିତି ମହାମାରୀ ସନ୍ଦେହରେ ମୃତଦେହକୁ କରାଯାଉଛି ଅସମ୍ମାନ, ଇଏ ତାର କରୁଣ ଚିତ୍ର, ଯାହା ଜଳଜଳ ବଖାଣୁଛି ସଭ୍ୟ ସମାଜରେ ଭଦ୍ରମୁଖା ପିନ୍ଧା ମଣିଷମାନଙ୍କ ଅଦୃଶ୍ୟ ଚରିତ୍ର। ଘଟଣା ମୟୂରଭଞ୍ଜ ଜିଲ୍ଲା ପୂର୍ଣ୍ଣଚନ୍ଦ୍ରପୁର ଗାଁର। ବାଇକ୍ରେ ଲଦା ହୋଇ ଏକ ଅଜଣା ସ୍ଥାନକୁ ଶେଷ ନିଦ୍ରାରେ ଶୁଆଇବାକୁ ଯାହାଙ୍କୁ ଅଣାଯାଇଛି, ସେ ହେଲେ ପୋଷ୍ଟାଲ କର୍ମଚାରୀ ରାଜେନ୍ଦ୍ର ଜେନା। ଗତ 8 ତାରିଖରେ କରୋନାରେ ଆକ୍ରାନ୍ତ ହୋଇ କୋଭିଡ ହସ୍ପିଟାଲକୁ ଯାଇଥିଲେ।
20 ତାରିଖରେ ସୁସ୍ଥ ହୋଇ ସେଠୁ ଘରକୁ ଫେରିବା ବାଟରେ କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ତାପରେ ତାଙ୍କ ଶବ ସତ୍କାର ପାଇଁ ଚାରି କାନ୍ଧ ତ ମିଳିନଥିଲା, ବରଂ ଗାଁ ମଶାଣି ବି ମନା ହୋଇଗଲା। ତେଣୁ ଶେଷରେ ଉପାୟ ଶୂନ୍ୟ ହୋଇ ରାଜେନ୍ଦ୍ରଙ୍କ ପୁଅ ଓ ଜ୍ୱାଇଁ ମିଶି ଏମିତି ମସିଣାରେ ଗୁଡ଼ା ମୃତଦେହ ମୋଟରସାଇକେଲରେ ଲଦି ଗାଁ ମୁଣ୍ଡରେ ଗାତ ଖୋଳି ପୋତି ଦେବାକୁ ବାଧ୍ୟ ହୋଇଥିଲେ। ଆଉ ଜି ଉଦୟଗିରିରେ ଏ ଡାକ୍ତରଙ୍କ ମୃତ୍ୟୁ ପରେ ଯେଉଁଭଳି ଶବ ସତ୍କାର ପାଇଁ ତାଙ୍କ ପରିବାର ଲୋକେ ଦହଗଞ୍ଜ ହୋଇଛନ୍ତି, ତାହା ଯେମିତି କରୋନା ଯୋଦ୍ଧାଙ୍କ ପ୍ରତି ଉପହାସ ସଦୃଶ ହୋଇଛି। ମାଳିକାପଡ଼ି ଅଞ୍ଚଳର ଡାକ୍ତର ସପନ ପ୍ରଧାନ ଅସୁସ୍ଥ ହୋଇପଡ଼ିବାରୁ ଚିକିତ୍ସା ଲାଗି ତାଙ୍କୁ ଫୁଲବାଣୀ ନିଆଯିବା ବେଳେ ବାଟରେ ମୃତ୍ୟୁ ଘଟିଥିଲା। ଆଉ ଶବକୁ ନେଇ ପରିବାର ଲୋକେ ଫେରିବା ପରେ ଗାଁ ଲୋକେ ବିରୋଧ କରିବା ସହ ଗାଁ ଶ୍ମଶାନରେ ସତ୍କାର ପାଇଁ ଅନୁମତି ଦେଇନଥିଲେ। ଦୀର୍ଘ 12 ଘଣ୍ଟା ଧରି ଶବ ପଡ଼ି ରହିବା ପରେ ପ୍ରଶାସନ ସହଯୋଗରେ ଅନ୍ୟ ଏକ ସ୍ଥାନରେ ଦିଆଯାଇଛି ସମାଧି।
ଏଇଟା କ'ଣ ସାର୍ ଠିକ୍ ହେଉଛି କି? ଯେତେବେଳେ କି ମାନେ ଗୋଟେ ପଜିଟିଭ୍ ବଡି ନାହିଁ, ପଜିଟିଭ୍ ବାହାରିନି, ତ ଆପଣ କେମିତି ସସ୍ପେକ୍ଟ ବୋଲି କହିପାରିଲେ?
ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଶେରଗଡ଼ ଗାଁ ବଡ଼ଦାଣ୍ଡ ସାହିର ଏ ଚିତ୍ର କିନ୍ତୁ ମହାମାରୀ ବେଳେ ଦେଇଛି ମହାସନ୍ଦେଶ। ଖଟରେ ଚିରନିଦ୍ରାରେ ଶୋଇଥିବା ଏ ବ୍ୟକ୍ତି ଜଣକ ନିଜ ଜୀବନରେ ଅନେକ ଭଲ ମଣିଷ ତିଆରି କରିଥିବା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପୀତାମ୍ବର ପାଢ଼ୀ ଜ୍ୱର ଓ କାଶରେ ଆକ୍ରାନ୍ତ ହୋଇ 2 ଦିନ ତଳେ ପ୍ରାଣ ହରାଇଥିଲେ। ଦୁଇ ପୁଅ ରାଜ୍ୟ ବାହାରେ ଥିବାରୁ ହଠାତ୍ ଆସିପାରି ନଥିଲେ। ତେବେ ତାଙ୍କୁ କରୋନା ହୋଇଥିବା କହି ଶେଷ ସମୟରେ କିନ୍ତୁ କାନ୍ଧ ଦେବାକୁ ପାଖ ପଡ଼ୋଶୀମାନେ ମୁହଁ ତ ଲୁଚାଇଲେ, ତା ସହ ଗାଁ ମଶାଣି ବି ବାସନ୍ଦ କରିଦେଲେ। ଏକଥା ଜାଣିବା ପରେ ମାନବିକତା ଦୃଷ୍ଟିରୁ ସ୍ଥାନୀୟ ଅଞ୍ଚଳର 4 ଜଣ ସାମ୍ବାଦିକ ପିପିଇ କିଟ୍ ପିନ୍ଧି ପ୍ରଧାନ ଶିକ୍ଷକଙ୍କ ଶବ ଉଠାଇଲେ ଓ ସତ୍କାର ପାଇଁ ବ୍ରହ୍ମପୁରର ଏକ ଶ୍ମଶାନକୁ ପଠାଇଥିଲେ। ଆଉ ଯିଏ ଏ ଦୃଶ୍ୟ ଦେଖୁଛି ଅନ୍ତରର ଗଭୀରତମ ପ୍ରଦେଶରୁ ପ୍ରଶଂସା କରୁଛି।
ଗୋଟେ ଦୁଃଖର କଥା ଯେ ସ୍ୱାଭାବିକ ମୃତ୍ୟୁକୁ ମଧ୍ୟ ଆମ ସମାଜର ଯେଉଁ ବନ୍ଧୁମାନେ, ଯେଉଁ ଶିକ୍ଷିତ ଜନସାଧାରଣ ଆଜି ଗ୍ରହଣ ଭାବୁଛନ୍ତି, ମନେ କରୁଛନ୍ତି ଯେ ଇଏ କରୋନାରେ ମୁକ୍ତ, ତେଣୁ ପାଖ ଚଡ଼ ମାରୁନାହାନ୍ତି। ମାନବିକ ଦୃଷ୍ଟିଭଙ୍ଗୀ ନେଇ ଆମେ ଆମର ଯେଉଁ ଶେରଗଡ଼ ଅଞ୍ଚଳର ଅନ୍ୟ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ପିପି କିଟ୍ ପିନ୍ଧି ସେଇ ଶବକୁ ଆଣି ଘରୋଇ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ନୀଳକଣ୍ଠନଗର ଶ୍ମଶାନକୁ ଆମେ ପଠାଇଥିଲୁ।
ତେବେ ଏ ତିନି ତିନିଟି ଚିତ୍ର ଦେଖିବା ପରେ ପ୍ରଶ୍ନ ଉଠୁଛି, ଏମାନଙ୍କ ଭିତରୁ କିଏ କରୋନାକୁ ଜିତି ଘରକୁ ଫେରୁଥିଲା ତ ଆଉ କିଏ କୋଭିଡ ଆକ୍ରାନ୍ତ ହୋଇଥିବାର ପ୍ରମାଣ ବି ନଥିଲା। ତା ସତ୍ତ୍ୱେ କାହିଁକି ମୃତ୍ୟୁ ପରେ ଏମାନେ ହେଲେ ଅବହେଳିତ ଓ ଅସମ୍ମାନିତ? ଏଥିପାଇଁ ଦାୟୀ କିଏ, ପ୍ରଶାସନ ନା ଭଦ୍ର ମୁଖା ପିନ୍ଧା ସାହି ପଡ଼ିଶା? ମୃତ୍ୟୁ ସୁନିଶ୍ଚିତ, ନିଶ୍ଚୟ ସମସ୍ତଙ୍କର ଦିନେ ନା ଦିନେ ପାଳି ପଡ଼ିବ। ତେଣୁ ମହାମାରୀ ବିପତ୍ତି ସମୟରେ ମଣିଷ ସମାଜରେ ରହୁଥିବା ମଣିଷମାନେ ଅମଣିଷ ନ ହେବାକୁ ଦିଆଯାଉଛି ଆହ୍ୱାନ।
ଯିଏ ଲୋକ ଅଲରେଡ଼ି ମରିସାରିଲାଣି, ସେ ତ ଆଉ ନିଶ୍ୱାସ ପ୍ରଶ୍ୱାସ ନେଉନି, ତାଠୁ କ'ଣ ସେ ଭୂତାଣୁ ବାହାରିବାର ସମ୍ଭାବନା ଅଛି? ପୋଡ଼ିଲେ ତ ଭୂତାଣୁ ନଷ୍ଟ ହେଇଗଲେ, ଯଦି ପୋତି ଦେଲେ ସେ ତ ଏତେ ତଳେ ପୋତା ହେଉଛନ୍ତି, ସେଠୁ ଭୂତାଣୁ ଚଢ଼ିକିରି 6 ଫୁଟ ମାଟି ଉପରକୁ ଆସି ଲୋକଙ୍କୁ ଗୋଡ଼େଇବ, ଏମିତି ଭାବିବାଟା ଭୁଲ।
ଯେଉଁମାନେ କୋଭିଡ଼ରେ ପ୍ରଭାବିତ ହେଇନାହାନ୍ତି, ଆମର ଭାଇ ବନ୍ଧୁ କିଛି ଜଣେ ଚାଲିଯାଇଛନ୍ତି, ତାଙ୍କୁ ନିଜେ ଜଗିକିରି ନିଜର ଗୋଟେ ବ୍ୟବସ୍ଥା ଭିତରେ ତାକୁ ଆମେ ଟିକିଏ ତ ନିଶ୍ଚୟ ଯାଇକି ପହଞ୍ଚିବା ଦରକାର, କାରଣ ନହେଲେ ଫେର କେମିତି ଶବ ସତ୍କାର ହେବ?
Bureau report, ଓଟିଭି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।